ହ୍ୟାଲୋ ଭାଇ, ନମସ୍ତେ। ଭଲ ଥାଅ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ଆଜି ଆସିଛୁ ଆମ ସାନ ଭଉଣୀ ଘରକୁ, ମୋ ପୁଅର ମୋର। ଏ ପୂଜା, ଆସ ଆସ। ଏ ତୁ ବାଟରେ ଆଉ ବ୍ଲଗ୍ କରିପାରିଲିନି, ସେଠି ଏଇନା ଦେଖ, କହିଦେ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ। ସେ କହୁନୁ, ଟିକେ କହ, ଟିକେ କହୁନୁ, ଟିକେ କହିଦେ। ସେ ଆମ ଟିକିଟା କହୁନି। କହ, କଲ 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 କଲ। ଆଉ ଦେଖନ୍ତୁ, ଆସିଛୁ। ଆମ ଭଉଣୀ ରାକ୍ଷୀ ବି ଦୋକାନ ଦେଇଥିଲା ଆର ବର୍ଷ, ଏ ବର୍ଷ ଦେଇନି। ସେଥିପାଇଁ ଯେଉଁ ରାକ୍ଷୀ ସବୁ ଅଛି ଗଲା ବାଛି ବୁଛିକି ନେଇକି ଯିବୁ ହେରି। ଆଉ କୋଉଠି କାହିଁ କେଉଁଠି କିଣିବି, ସେଥିପାଇଁ ପଳେଇ ଆସିଲି ରାକ୍ଷୀ ନେବାକୁ। ବାପରେ, କୋଉ ଦେଖ। ଦେଖନ୍ତୁ, ଆଉ ଝିଅକୁ କହିଲି, ଯା ଭାଇ ଭଉଣୀ ଯାକ ଯା ଧରିକି ଆସିବ। ସେ କହିଲା, ନାଇଁ, ତୁ ଯା ହାରି। କହିଲା, ହଁ, କହିଲା, ତୁ ଯା, ମାଉସୀଠୁ ଆଣିବୁ। ମୁଁ କହିଲି, କେତେ ଟଙ୍କିଆ? ନା, ସେ ଦେଖିକି 20-30 ଟଙ୍କା ଦେଖିକି ଆଣିବୁ। ମୁଁ କହିଲି, ପଇସା ନାହିଁ ମାଉସୀ। ପୁଣି 10 ଟଙ୍କିଆ ରାକ୍ଷୀ ଧରିକି ଆସିବି। ଆଉ କହିକି ତ ଆଇଛି ନେବାକୁ। ଆଉ ହଁ ସାଙ୍ଗମାନେ, ସବୁ ରାକ୍ଷୀ କିଣାକିଣି ସଇଲେ, ଭାଇମାନଙ୍କୁ ପଠେଇ ଦେଇଥାଉ। ଆମେ ଭାଇମାନଙ୍କୁ କିଛି ପଠଉନୁ। ଆମର ଦୁଇଟା ଭାଇ ଅଛି ଯେ, ଦୁଇଟା ଭାଇ କିନ୍ତୁ ପଠଉନୁ ରାକ୍ଷୀ। ପାଞ୍ଚଟା ଭଉଣୀ, ଦୁଇଟା ଭାଇ ପାଇଁ ବି ରାକ୍ଷୀ ପଠେଇ ପାରୁନୁ ସାଙ୍ଗମାନେ। କି ଗରିବ ଭଉଣୀ ଆମେ ଜାଣିଛନ୍ତି। ହଁ।
ଘର ଦେଖି ଘର। ହ୍ୟାଲୋ ଗାଇସ୍, ଲାଇଟ୍ ଆସୁନି।
ଏ ଉଲ୍ଟା ଖୋଲି ଅନ୍ଧାରେ ଅଛି ଦେଖ।
ହ୍ୟାଲୋ ଗାଇସ୍, ମୁଁ ବି ୟୁଟ୍ୟୁବର ବେହେରା କମଳିନୀ।
ତା ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦିଅ ସାଙ୍ଗମାନେ। ଚାଲିଛି ଏଇଠି। ଆଉ ସାଙ୍ଗରେ ମୋର ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି 1K କରନ୍ତୁ। ଟିକେ ସାଙ୍ଗମାନେ ଟିକେ ହେଲ୍ପ କର ଗରିବ ଭଉଣୀ ଟିକେ।
ଗୋଟାଏ ଗଲେ ସେ
ଗରିବ ଭଉଣୀ ବୋଲି ଆସିଲେ ଟିକେ ପଚାରୁନାହାନ୍ତି ଆଉ। ହଁ, ଦେଖ, ସେ କରିଦିଏ, ଲାଇକ୍ କର, ସବସ୍କ୍ରାଇବ୍ କର, କମେଣ୍ଟ କର।
କହିଦେଲୁ।
କହୁନୁ।
ଲାଇକ୍।
ଯଦି ଏଇ ଭିଡ଼ିଓଟା ଭଲ ଲାଗିଲା, କମେଣ୍ଟରେ ବତା ଦେନା।
ହଁ।
ହିନ୍ଦୀ ବୋଲଦେଲେ।
ହିନ୍ଦୀ
ପାଗଲ।
ହଁ, ଦେଖ, ଏଇଟା କୋଉ ଭଲ ଲାଗୁଛି ଦେଖ।
କୋଉ ରାକ୍ଷୀ ଭଲ ଲାଗୁଛି ଚଏସ୍ କର।
ଦେଖନ୍ତୁ, ଆପଣମାନଙ୍କୁ କୋଉ ରାକ୍ଷୀ ଭଲ ଲାଗୁଛି ଟିକେ କମେଣ୍ଟରେ କହିବେ ଆଉ।
ଆମେ ପଠେଇଦେବୁ ଆଉ।
ହଁ, ଯୋଉଟା ଭଲ ଲାଗିବ କମେଣ୍ଟ କରିବ, ଆମ ଝିଅ ପଠେଇଦେବ ଆଉ। ସେ କିଣିଥାଉ ତ।
ଏଇ 100 ଟଙ୍କିଆ ଜିନିଷ ମୋ ଭଉଣୀ ଦେଲାନି ନା, ତୁ ଆଜି ଫୋନ୍ କରିକି କହ।
ଦେଖନ୍ତୁ ସାଙ୍ଗମାନେ, କେଯାଏ ରାକ୍ଷୀ।
ଆସ ଆସ, ମୋ ରାକ୍ଷୀ ଦୋକାନ ଖୋଲା ଅଛି।
ଦେଖନ୍ତୁ, ମାନେ ଡିସକାଉଣ୍ଟରେ ଦେଇଦେବ, ଡିସକାଉଣ୍ଟ ରାକ୍ଷୀ ସକାଳ ପାଇଁ।
ବିକ୍ରି ଜୋର ହେଇଛି। ନାଇଁ।
ସେ କାଗଜ।
ଆହୁରି ରାକ୍ଷୀ ଆସିଲେ ବନ୍ଧା ହବ। ଶୀଘ୍ର ଆସନ୍ତୁ, ଶୀଘ୍ର ଆସନ୍ତୁ। ଡିସକାଉଣ୍ଟ, ଡିସକାଉଣ୍ଟ ପୁରା ଦେଖ, ଡିସକାଉଣ୍ଟ, ଡିସକାଉଣ୍ଟରେ ମୁଁ ଦେଉଛି ଆପଣଙ୍କୁ। ଏଇ ରାକ୍ଷୀ 70-80 ଟଙ୍କା ପଡ଼ିବ, ମୁଁ ଜମା 30-20ରେ ଦେବି। ଜଲ୍ଦି ଆସନ୍ତୁ, ଜଲ୍ଦି।
ଏଇ ମାଳ ଧରେ, ଫଟୋ ଫଟୋ ଉଠେ ସମଲରେ।
ଦେଖ ମୋ ରାକ୍ଷୀ। ଆସନ୍ତୁ, ଆସନ୍ତୁ, ଆସନ୍ତୁ। Sale, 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 sale. ହେଲା, ପୁରା ସେଲ୍, ପୁରା ସେଲ୍। ଜଲ୍ଦି ଜଲ୍ଦି, ଆଜି ରାତି ଭିତରେ କାମ ସରିଯିବ।
କୋଉ ରାକ୍ଷୀଟା ଭଲ ଲାଗୁଛି ଦେଖେ ପୁଅ।
ମୁଁ ଦିଦି।
ହଁ, ଏଇଥିରୁ ଦୁଇଟା ଆଣେ, ଏଥିରୁ ଦୁଇଟା ଚିରିକି ଦେ।
ବଡ଼ ରାକ୍ଷୀ ଦିଟା।
ଏଥିରୁ ଦୁଇଟା।
20,000 ଟଙ୍କା ଦେବୁ।
ନା, କିଛି ନା, ତୋ ମମିକି କିଛି ଦେବିନି। ମୁଁ ପଇସା ଆଣିନି, ମୁଁ ପଇସା ଆଣିନି ସତରେ। ମୁଁ ମମିକି ପଛରେ ପଇସା ଦେବି।
କେତେ ପଇସା ନେବୁ ନା କଣ?
ବେପାର ହଉନି ଏତେ ତାଙ୍କୁ ଆଜି 15 ଦିନ ହେଲା। ଆଗରୁ ଗୋଟେ ଅଛି ଡିଜେ ବଜେଇକି ସିଏ କରୁଛି ସ୍କୁଲ ପାଖରେ।
ତୋ ହାତ।
ଆଉ କୋଉଦିନ
ଚା ପିଆ ପିଇ ସରିଲା। ଦେଖନ୍ତୁ, ଚାହା ବିସ୍କେଟ୍ ଦେଲା ଖାଇବାକୁ, ଚା ଖାଇ ଦେଇକି
କଣ କରିବା, ଗରିବ ଲୋକ, ଚା ବିସ୍କୁଟ ଖାଇକି ଆମେ ମାନେ ଚାଲିଛି ଆଉ।
ଜାଣିଥିବ ତ, ଗରିବଙ୍କର ପ୍ରଧାନ ଖାଦ୍ୟ ହେଲା ଚାହା। ଆଉ ଚାହା ନହେଲେ କ'ଣ ହବ? ଚାଏ ପିଏଗେ, ହଁ, ଚାଏ ପିଏଗେ। ହଁ ସାଙ୍ଗମାନେ, ଚା ପିଉଛନ୍ତି ତ ସନ୍ଧ୍ୟାବେଳେ, ସକାଳେ? ଆମେ ତ ଦେଖିଥିବେ ଅଧିକ ଚା, ଅଧ କଂସା ଚା। ଦେଖ, ଯା ହଉ, ସବୁ ରାକ୍ଷୀ କିଣାକିଣି ସଇଲା, ଚା ପିଆ ସଇଲା। ଏଥର ଯାଉଛୁ ଘରକୁ। ଘରକୁ ଗଲେ ଆଉ ଦେଖି ଆଉ ଦିନ ଆଉ ବ୍ଲଗ ଆଉ ନା। ହାଇ ହ୍ୟାଲୋ ସବୁ କରିଦିଅ।
ମାଉସୀ, ମାଉସୀ।
ହାପି ରକ୍ଷାବନ୍ଧନ।
ଫଟୋ ଗୋଟେ ପାଖାପାଖି ବସ।
ଗାଇନି ଚେଞ୍ଜ କରିଦେଲି।
1, 2, 3, ହେଲା।
ମୁଁ ବା ସେଇଗୁଡ଼ା ମାରିକି ଫଟୋ ଉଠଉଛି।
ହଁ, ତୁ ଜାଣିଗଲା ସବୁ।
ମାଉସୀ।
ହେ, ଚାଲ ଯିବା, ଚାଲ ଯିବା, ଚାଲ ଯିବା।
ମାଉସୀ।
ହଁ, ଘରକୁ ଯିବୁ ଆଉ କ'ଣ? ସନ୍ଧ୍ୟା ହେଇଗଲା, ରାତି ହେଇଗଲେ ସାଙ୍ଗମାନେ, ଘରେ ଗଲେ ପୁଣି କାମ। ହଁ।
କଣ ମୁଁ ଜାଣିନି।
ସେ ଡାଲି ଚୋଖା।
ଜାଣିଛି, ଯୋଉ ଦହିରେ ହଙ୍ଗା ଯୋଉ କରନ୍ତି।
ହଉ। ଥୋ ବିସ୍କୁଟ ପୁଅ ଧରେ।
ତୁ ରହିବୁ।
ନେ, ରଖିଦବ, ରଖିଦବ, ମନେ ପକେଇଦେବ।
ସେ ଜରିଟା ଦଉନୁ।
କହିବି।
ଦେଖାଯିବ। ହଉ।
ତୁ କି ଏଡ଼େ ବଡ଼ ଫାଡ଼ିଆ ପାଟିରେ ପୁଅ କହିଦେଉଛି ତା ସାଙ୍ଗମାନେ ଆଇଲେ। ମୁଁ କହୁନି ଆଉ ସେ ନହେଲେ ଡାକିକି
ହେ ଅନା ଇଆଡ଼େ। ଇଏ ହେଲା ପରି ଫରି ପରି ଫରି ପରି ଫରିକି ଦେଖନ୍ତୁ, ଖାଲି ପାଠ ପଢ଼ୁଛି ବୋପାଲ, ବଢ଼ିଆ ପେଣ୍ଟିଂ କରିଛି ବି। ଦେଖନ୍ତୁ, ଦେଖନ୍ତୁ, କେତେ କପ୍ ଆଣିଲେ, ପାଠ ପଢ଼ୁଛି, ବଢ଼ିଆ ପାଠ। ଏଠି ପୁରା କପ୍ ସିଲ୍ ସବୁ ଥୁଆ ହେଇଛି। ମୁଁ ଆଉ ରବିବାର ରବିବାର ଗୋଟେ ବ୍ଲଗ୍ ପକଉଛି, ଦେଖିକି ଚାଲ। କୋଉଠି ସିଆଡ଼େ ବୁଲେଇଲେ ଅଣ୍ଡା ଚପ ଖାଇବି ଗାଡ଼ି କିଛି ଦେଖାଯାଉନି। ଗାଡ଼ି ଘଷି ଯାଉଛି, ଦେଖିକି ଆସ, ଦେଖି ବାଜିବନି, ଧୀରେ ଜାଣିବନି ସେଟା। ଏଇଠି କେଜେ ପାଣି ଜମା ହେଇଥିଲା, ଏ ଖରା ହେଲା, ପୋଖରୀ ପୁରା ହେଇଥିଲା ସାଙ୍ଗମାନେ। ଏଠି ଡ୍ରେନ୍ ସିନା ହେଉଛି, କିନ୍ତୁ ଡ୍ରେନ୍ ଭାରି ହଇରାଣ, ପାଣି ଯାଉନି। ଦେଖନ୍ତୁ ସାଙ୍ଗମାନେ, ଆସିଲୁ ଆମ ଗାଁକୁ। ସେମିତି କାଇଁ ହଉଛୁ? କାଗଜ ପତ୍ର ଭଳିଆ ଦେଖାଗଲା ମାର୍ବଲ। ଆସି ଘରେ ପହଞ୍ଚିଗଲୁ ରାକ୍ଷୀ ଧରିକି। ମାଛ ତରକାରୀ କଲୁ।
ଯା ଚୁଡ଼ା ଭାଜିବି, ମାଛ ତରକାରୀ ବାବା ଖାଇବେ।
କ'ଣ ବରା ତରକାରୀ ଟିକେ ଆଣିହେଲେ କ'ଣ ଖାଇବୁ? ଚୁଡ଼ା ଖାଇବେ ନା?
କହିଲା ଆଉ ଭାତ ଖାଇବେ।
ସେଇଆ, ଭାତ କ'ଣ ଖାଏ? ଅଟା ଚକଟି ନହେଲେ କରିଦେବା ଦୁଇଟା, ନହେଲେ ବରା ତରକାରୀ ନହେଲେ କ'ଣ ଆଣିବେ। ହଁ, ଇଆଡ଼େ ବିକା ହେଉନଥିଲା, ସିଆଡ଼େ କିଏ ଯିବେ?